କ୍ଷମତା ଭୋକ ଏକାଠି ହୋଇଗଲେ ବିଜେପି କଂଗ୍ରେସ। ମେଣ୍ଟକୁ ନେଇ ରାଜ୍ୟ ରାଜନୀତିରେ ହଇଚଇ। କ୍ଷମତା ଦଖଲ ପାଇଁ ଏକାଠି ହୋଇଗଲେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଯିଏ ଶୁଣୁଛି ସିଏ କହୁଛି ରାଜନୀତିରେ ସବୁ ସମ୍ଭବ। ଉଭୟ ବିଜେପି ଓ କଂଗ୍ରେସ ପରସ୍ପର ଗୋହି ଖୋଳାଖୋଳି ହେଉଛନ୍ତି। ପଲ୍ଲୀରୁ ପାର୍ଲାମେଣ୍ଟ ଯାଏଁ କେହି କାହାକୁ ଛାଡୁନାହାନ୍ତି। ଆଦର୍ଶକୁ ଜାବୁଡ଼ି ଧରି ନିଜ ଦଳ ପାଇଁ ଆଗକୁ ବାହାରୁଛନ୍ତି ଉଭୟ ଦଳର ନେତା। ହେଲେ ଏଠି କିନ୍ତୁ ଅଙ୍କ ଭୁଲ ହୋଇଗଲା। ମହାରାଷ୍ଟ୍ରରୁ ଆସିଛି ଏମିତି ଚମକାଇଲା ଭଳି ଖବର। ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଶିବସେନାକୁ ହଟାଇ ଅମ୍ବରନାଥ ପୌର ପରିଷଦର କ୍ଷମତା ଦଖଲ କରିବାକୁ କଂଗ୍ରେସ ବିଜେପି ମେଣ୍ଟ କରିଥିବା ଜଣାପଡ଼ିଛି। ବିଜେପି ଓ କଂଗ୍ରେସ ମେଣ୍ଟ ଖବର ସାମ୍ନାକୁ ଆସିବା ପରେ ବେଶ୍ ହଇଚଇ ଦେଖିବାକୁ ମିଳିଛି। ମହାରାଷ୍ଟ୍ରରେ ବିଜେପି ଓ ଶିବସେନା ଏକାଠି ସରକାରରେ ଥିବାବେଳେ ଅମ୍ବରନାଥ ପୌର ପରିଷଦ ନିର୍ବାଚନରେ ଏପରି ମେଣ୍ଟ ଖବର ସମସ୍ତଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ସିନ୍ଦେ ସେନା ଏହାକୁ ଅପବିତ୍ର ମେଣ୍ଟ କହିବା ସହ ବିଜେପି ଧୋକା ଦେଇଥିବା କହିଛି। ସବୁବେଳେ କଂଗ୍ରେସ ମୁକ୍ତ ଭାରତର ନାରା ଦେଉଥିବା ବିଜେପି ଓ ବିଜେପିକୁ ବଡ଼ ବିରୋଧୀ ଭାବେ ବିବେଚନା କରୁଥିବା କଂଗ୍ରେସ ଏକ ମ୍ୟୁନିସିପାଲ କାଉନସିଲ କ୍ଷମତା ଦଖଲ ପାଇଁ ମିଳନ ହେବା କେବଳ ଥାଣେ ରାଜନୀତି ନୁହେଁ, ସମଗ୍ର ମହାରାଷ୍ଟ୍ର ରାଜନୀତିକୁ ହଲଚଲ କରିଛି। ବିଜେପିର ଏହି ଅପ୍ରତ୍ୟାଶିତ ରାଜନୈତିକ ଚାଲକୁ ଏକନାଥ ସିନ୍ଦେ ନେତୃତ୍ୱାଧୀନ ଶିବସେନାକୁ ଶାସନ ବ୍ୟବସ୍ଥାରୁ ବାହାରେ ରଖିବାର ଏକ ବଡ଼ ରଣନୀତି ଭାବେ ବିଚାର କରାଯାଉଛି।
मुझे लगता है ये सवाल जो है बीजेपी के नेताओं को आपको पूछना चाहिए कि किस प्रकार से अकोट में एमआईएम के साथ और अंबरनाथ में कांग्रेस के साथ इन्होंने युति की। जिस पार्टी के खिलाफ महायुति हमेशा लड़ती आई है, शिवसेना लड़ती आई है, भारतीय जनता पार्टी लड़ती आई है, लेकिन सिर्फ सत्ता के लालच में कुछ उन्होंने, उनके लोकल नेताओं ने इन सभी पार्टियों के साथ अगर युति सिर्फ सत्ता के लालच में, लालसा के लिए की होगी, तो मुझे लगता है ये गलत है और इसके ऊपर वरिष्ठ नेताओं को मुझे लगता है कि एक्शन लेना चाहिए।
देखिए, अंबरनाथ में हमने पूरी कोशिश की कि महायुति बनी रहे, महायुति के उम्मीदवार और महायुति की सत्ता अंबरनाथ में आए। उसके लिए हमने शिवसेना की तरफ से पूरी कोशिश की, लेकिन सीट शेयरिंग का जो मामला है उसमें हमारे लोकल नेताओं की कुछ बनी नहीं। और ये चुनाव जो है ये स्थानिक स्वराज्य संस्था का चुनाव है, ये कार्यकर्ता का चुनाव है और इसमें कार्यकर्ता के लेवल के ऊपर जो डिसीजन लेना है वो उनको लेना है। तो सीट शेयरिंग के मुद्दे के ऊपर हमारी और भाजपा के साथ नहीं बनने के कारण ये महायुति वहाँ फिसल गई है। और एक बार फिसलने के बाद भाजपा या हमें भी मौका रहता है कि हम हमारे डिसीजन के ऊपर जाए। तो भाजपा ने अगर ये डिसीजन लिया है कि उनको कांग्रेस के साथ जाना है तो वो उनका फैसला है। शिवसेना सक्षम तरीके से और ताकत के साथ ये इलेक्शन जीतेगी, हमें इसका कुछ फर्क गिरने वाला नहीं है।
नहीं, हमारा किधर भी गठबंधन हुआ नहीं है। अंबरनाथ के इलेक्शन में हम लोग सब अलग अलग लड़े थे। शिवसेना अलग लड़ी, बीजेपी अलग लड़ी, कांग्रेस अलग लड़ी, मनसे अलग लड़ी। उसके बाद में जो भारतीय जनता पार्टी का नगर अध्यक्षों का नतीजा आया, उसमें समर्थन कांग्रेस ने दिया है और बाकी के दलों ने दिया है। गठबंधन नहीं हुआ है। भारतीय जनता पार्टी की नगराध्यक्ष चार्टर्ड अकाउंटेंट है, युवा महिला नगराध्यक्ष करके इस बार चुन के आई है। उनके समर्थन में कांग्रेस और बाकी के दल सब आए हैं। ये हुआ है, गठबंधन नहीं हुआ है।
ଅମ୍ବରନାଥ କାଉନସିଲରେ ବିଜେପି, କଂଗ୍ରେସ ଓ ଅଜିତ ପାୱାରଙ୍କ ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି ଏକାଠି ହୋଇ ଅମ୍ବରନାଥ ବିକାଶ ଆଘାଡ଼ି ନାମକ ଏକ ମେଣ୍ଟ ଗଠନ କରିଛନ୍ତି, ଯେଉଁଥିରେ 14 ବିଜେପି କାଉନସିଲର, 12 କଂଗ୍ରେସ ଓ 4 ଏନ୍ସିପି କାଉନସିଲରଙ୍କ ସମେତ ଜଣେ ସ୍ୱାଧୀନ କର୍ପୋରେଟର ରହିଛନ୍ତି। ଫଳରେ ଅଧ୍ୟକ୍ଷଙ୍କୁ ମିଶାଇ ମେଣ୍ଟ ସଦସ୍ୟଙ୍କ ସଂଖ୍ୟା 32କୁ ବୃଦ୍ଧି ପାଇଛି। 60 ଆସନ ବିଶିଷ୍ଟ ଏହି ମ୍ୟୁନିସିପାଲ କର୍ପୋରେସନରେ ଶିବସେନା ସିନ୍ଦେ ଗୋଷ୍ଠୀ 27 ଆସନ ପାଇ କ୍ଷମତାରେ ବସିବା ନିଶ୍ଚିତ ହୋଇଥିଲା। ହେଲେ କଂଗ୍ରେସ ସହ ବିଜେପି ହାତ ମିଶାଇବାରୁ ସେ ପ୍ଲାନ୍ ଫସର ଫାଟିଛି।
ତେବେ ଦୁଇ ଶତ୍ରୁ ଦଳ ହାତ ମିଳାଇବାକୁ ନେଇ କଡ଼ା ଟିପ୍ପଣୀ କରିଛି ଏକନାଥ ସିନ୍ଦେ ଗୋଷ୍ଠୀଙ୍କ ଶିବସେନା ଦଳ। କେବଳ ଅମ୍ବରନାଥ ନୁହଁ, ଅକୋଟରେ ମଧ୍ୟ ବିଜେପି ଏଆଇଏମ୍ଆଇଏମ୍ ସହ ମେଣ୍ଟ କରିଥିବା ଜଣାପଡ଼ିଛି। ସେପଟେ ଏହି ମେଣ୍ଟକୁ ନେଇ କ୍ଷୁବ୍ଧ ହୋଇଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ଏଭଳି ମେଣ୍ଟ ଗ୍ରହଣୀୟ ନୁହେଁ ବୋଲି ସେ କହିଛନ୍ତି। ଯେଉଁ ବିଜେପି ନେତାମାନେ ଏଥିପାଇଁ ଦାୟୀ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ସେପରି କଂଗ୍ରେସ ମଧ୍ୟ ନିଜ ଦଳର କାଉନସିଲରଙ୍କ ଏଭଳି ନିଷ୍ପତ୍ତିକୁ ବିରୋଧ କରିଛି। ଏଥିସହ ମହାରାଷ୍ଟ୍ର ପ୍ରଦେଶ କଂଗ୍ରେସ କମିଟି ଏହି ଘଟଣାକୁ ନେଇ ଅମ୍ବରନାଥ ବ୍ଲକର କଂଗ୍ରେସ ଅଧ୍ୟକ୍ଷଙ୍କୁ ନିଲମ୍ବିତ କରିଛି। Bureau report, OTV.